ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ମୁଁ ପଳାଶ। ମୁଁ ଆଜି ଏହି ଭିଡ଼ିଓରେ କହିବି ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ OSSC, ଠିକ୍ ଅଛି, OSSCରୁ ଯେଉଁ ଆମର ଗୋଟେ ପୋଷ୍ଟ ଥିଲା ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 2, ଠିକ୍ ଅଛି, ତା'ର ଏକ୍ଜାମ୍ ଡେଟ୍ ରିଲିଜ୍ ହେଇସାରିଛି ଅଲରେଡ଼ି। ତ ଚାଲନ୍ତୁ ମୁଁ ଦେଖେଇବି ସେଗୁଡ଼ିକ କେଉଁଠୁ ଆପଣମାନେ ତା'ର ଯେଉଁ ଅଫିସିଆଲ୍ ନୋଟିସ୍ଟା ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି, "Program of written examination recruitment of the post of electrician grade 2 scheduled to be held on 29/10/2021।" ଠିକ୍ ଅଛି, 29/10/2021ରେ ଏକ୍ଜାମଟା ହେବାକୁ ଯିବ। ତ ମୁଁ ଚାଲନ୍ତୁ ମୁଁ ଦେଖିବା, ସେଇ PDFଟାକୁ ଭଲସେ ଡାଉନଲୋଡ଼୍ କରି ଭଲସେ ଦେଖାଇ ଦେଉଛି। ଆପଣମାନେ ଚାହିଁବେ ତ ଏଠୁ PDF download କରିପାରିବେ। ଦେଖନ୍ତୁ, ଏଇଠି ଦେଖି ଦିଆହେଇଛି ସବୁ। କ'ଣ କୁହାଯାଇଛି ଏଠି ଆମର? The written examination for the post of electrician grade 2 under EIC or electricity, ଠିକ୍ ଅଛି। ଏଟା ସେଇ ଏକ୍ଜାମଟା ଆମର କେବେ ହେବ? 29/10/2021, ଠିକ୍ ଅଛି। 29/10/2021, ଏଇ ମାସର 29 ତାରିଖରେ ଆମର ଏଇ ଏକ୍ଜାମଟା ହେବ, ଠିକ୍ ଅଛି। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ ଏଇଟା। ତ ଏଇ ମାସରେ 29 ତାରିଖ ଦିନ ହେବ। ଏଇଟା ରିଲିଜ୍ ହେଇଛି। ଏଇଟା କେବେ ରିଲିଜ୍ ହେଇଛି? 21/10ରେ ଏଇଟା ରିଲିଜ୍ ହେଇଯାଇଛି। ତ ମୁଁ କହିଦେବି ତାର ପ୍ରୋଗ୍ରାମ୍ ଗୁଡ଼ିକ କ'ଣ ରହିବ। ମୁଁ କହିଦେବି ପ୍ରୋଗ୍ରାମ୍ ତାର କ'ଣ ରହିବ। କ'ଣ କୁହାଯାଇଛି? ଡେଟ୍ ଅଫ୍ ଏକ୍ଜାମିନେସନ୍ 29/10/2021ରେ ରହିବ। ସିଟିଂ ରହିବ, ଗୋଟାଏ ସିଟିଂ ରହିବ ତା ଦେହରେ, ଠିକ୍ ଅଛି। ଡ୍ୟୁରେସନ୍ ରହିବ 1 ଘଣ୍ଟା ଏବଂ ହାଫ୍, ମାନେ ଦେଢ଼ ଘଣ୍ଟା ତା'ର ଟାଇମ୍ ବା ଡ୍ୟୁରେସନ୍ ରହିବ। Number of question and mark allotted: one paper carrying 100 questions, 100 mark। ପ୍ରତ୍ୟେକ କୋଶ୍ଚିନ୍ ଗୋଟାଏ ମାର୍କ ଲେଖା ଆପଣଙ୍କୁ ମିଳିବ। ଆଉ ଆପଣ ଯଦି ଗୋଟାଏ ଭୁଲ କରୁଛନ୍ତି, ତ 0.25 negative mark ଆପଣଙ୍କର, ମାନେ ମାର୍କରୁ 0.25 mark deduct ହେବ, ଠିକ୍ ଅଛି। ତାପରେ ସବଜେକ୍ଟ କ'ଣ ରହିବ? ସବଜେକ୍ଟ ରହିବ କ'ଣ କ'ଣ? MCQ ଟାଇପ୍ର ଥିବ କୋଶ୍ଚିନ୍, ଠିକ୍ ଅଛି। ତ ITI electrician, ତା ଉପରେ କିଛି କୋଶ୍ଚିନ୍ ପଚରାଯିବ ତା ଦେହରେ, ଠିକ୍ ଅଛି। ଦେନ୍ ଦେଖିବା, ତାପରେ ଲେଖା ହେଇଛି, "Candidates concerned are advised to download their admission letter by clicking the link provided what's new." What's new ଯେଉଁ ଆମର ଅଛି ଲିଙ୍କ୍, ସେଠରୁ ଆପଣମାନେ ଆପଣଙ୍କର ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତା'ର ଅଫିସିଆଲ୍ ୱେବସାଇଟ୍ଟା କ'ଣ ଅଛି? www.ossc.gov.in, ଠିକ୍ ଅଛି। ତ ଆପଣ 24/10/2021 ତାରିଖଠୁ ଆପଣ ନିଜର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ଏକ୍ଜାମ୍ ହଲ୍ରେ ଯେତେବେଳେ ଯିବେ ଆପଣମାନେ, ଟିକେ କୋଭିଡ଼ ଯେ ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ଚାଲିଛି, ତ ସେଥିପାଇଁ ଆପଣଙ୍କୁ ମାସ୍କ, ସାନିଟାଇଜର୍ ଏସବୁ ଟିକେ ବ୍ୟବହାର କରିବାକୁ ପଡ଼ିବ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ସମସ୍ତଙ୍କଠୁ, ଠିକ୍ ଅଛି। ଆପଣଙ୍କୁ ଥ୍ରୀ ଲେୟାର୍ ମାସ୍କ ଗୋଟେ ମାନେ ପିନ୍ଧିବାକୁ ପଡ଼ିବ ଏବଂ ସାନିଟାଇଜର୍ ୟୁଜ୍ କରିବାକୁ ପଡ଼ିବ ଆଉ ସୋସିଆଲ୍ ଡିଷ୍ଟାନ୍ସ ଆପଣମାନଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆଶା କରୁଛି ଆପଣମାନେ ଏବେ ଏଇ ନୋଟିସ୍ରେ ଥିବା ସବୁ ଇନଫର୍ମେସନ୍ ଆପଣ ଭଲସେ ଜାଣିଯାଇଥିବେ ଏବଂ ଆପଣ ଚାହିଁବେ ତ ସେଇଠୁ ଆପଣ ଡାଉନଲୋଡ଼୍ କରିପାରିବେ OSSC ର ଅଫିସିଆଲ୍ ଲିଙ୍କରୁ, ଠିକ୍ ଅଛି। ତ ମୁଁ ଏଇ ଭିଡ଼ିଓରେ କିଛି କହିଲି, ତ ଆଶା କରୁଛି ଆପଣମାନେ ବୁଝିଯାଇଥିବେ ଏବଂ ତା'ର ଯେଉଁ ସିଲାବସ୍ ବି ବୁଝିଯାଇଥିବେ। ଏବଂ ଆପଣମାନଙ୍କର 24/10/2021ଠୁ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ଆପଣମାନଙ୍କର ଏକ୍ଜାମ୍ ରହିବ 29/10/2021, ଠିକ୍ ଅଛି। ତ ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କର। ଆଶା କରୁଛି ଆପଣ ପଢ଼ାପଢ଼ି କରୁଥିବେ ଏବଂ ଆଉ ଟିକେ ଜୋରଦାର ପଢ଼ାପଢ଼ି କର। ଏକ୍ଜାମ୍ ଆସିଯାଇଛି, 29 ତାରିଖ ଦିନ ଏକ୍ଜାମ୍, ଠିକ୍ ଅଛି। ମୁଁ ନେକ୍ସଟ ଭିଡ଼ିଓରେ କିଛି OSSC grade C question ଆଣିକିନା ଆସିବି, ଜେନେରାଲ୍ ନଲେଜ୍ କୋଶ୍ଚିନ୍, ଠିକ୍ ଅଛି। ତ ଆଜି ପାଇଁ ଏତିକି। ଆଉ ଆପଣମାନଙ୍କୁ ଏକ୍ଜାମ୍ ପାଇଁ all the best. Thank you.